ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ନାବାଳିକା ଦୁଷ୍କର୍ମକୁ ନେଇ ସାରା ଦେଶରେ ହଇଚଇ ଉଦ୍ବେଗ ବଢୁଛି, ତା ସହିତ ବିଭିନ୍ନ ବିଭାଗକୁ ନେଇ ବିଭିନ୍ନ ସମୟରେ ତାକୁ ନେଇ ବିକ୍ଷୋଭ ହେଉଛି, ପ୍ରତିବାଦ ବି ହେଉଛି। ସାରା ଦେଶରେ ପ୍ରତିବାଦର ସ୍ୱର ଜୋରଦାର ହେଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଯେଉଁ ଅଛନ୍ତି, ଯେଉଁ ରାଜ୍ୟରେ ଏହି ଘଟଣା ଘଟୁଛି ସେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ବଢୁଛି। ଏପଟେ ଓଡ଼ିଶାରେ ବି ସରକାରଙ୍କ ପାଇଁ ଅଡୁଆ ଏଇଥିପାଇଁ ବଢିଛି, କାରଣ ଗତକାଲି ନୀଳଗିରି ଆଉ ସୋରରୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବାର ଅଭିଯୋଗ ହେଉଛି। ଯଦି ଆମେ ଦେଖିବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଯାହା କହୁଛି, ଟପ୍ 5 ଭିତରେ ଓଡ଼ିଶା ଆସୁଛି ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ। ତଥ୍ୟ ବି ରଖିବା, କିନ୍ତୁ ବଡ଼ କଥା ହେଉଛି ଆଜି ଆସେମ୍ବଲିରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବୟାନ ମନ୍ତବ୍ୟ ରଖିବା ପାଇଁ ଦାବି କରିଥିଲେ, କିନ୍ତୁ ଏହାକୁ ନେଇକି ଗୃହ ମୁଲତବୀ ହୋଇଥିଲା। ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ସେଥିରେ ଯାହା କୁହାଯାଇଥିଲା 19 ତାରିଖରେ ଆଲୋଚନା ହେବ, ତାପରେ ସ୍ଥିତି ସ୍ୱାଭାବିକ ହୋଇଥିଲା ବିଧାନସଭାରେ। କିନ୍ତୁ ବଡ଼ କଥା ହେଉଛି ଏଭଳି ମାନସିକତା କାହିଁକି, ଏଭଳି ସଂଖ୍ୟା କାହିଁକି ବଢୁଛି, କାହିଁକି ଦୁଷ୍କର୍ମ ହେଉଛି, ଆଉ ଏଥିପାଇଁ ପଲିଟିକାଲ ନେତାମାନେ ଯେଉଁମାନେ ଅଛନ୍ତି, ରାଜନେତାମାନେ, ଯେଉଁ ପଲିଟିକାଲ ପାର୍ଟି ଅଛି, ସେମାନେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କି? ଉତ୍ତରପ୍ରଦେଶ କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଏବେ ଓଡ଼ିଶାରେ ବି ଅଭିଯୋଗ ଆସିଛି, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପର ଏ ଯେଉଁ ପର୍ବ, ଏ ଯେଉଁ ରାଜନୀତି, ତାହା ବି ଜୋର ଧରିଛି, ଯାହାକୁ ନେଇ ଆଜି ଆମେ ବିତର୍କ କରିବା। ଏ ବିତର୍କର ପ୍ରସଙ୍ଗ ରହିଛି ନୀଳଗିରି ତାତି। ଗତକାଲି ଏହି ଘଟଣା ସାମ୍ନାକୁ ଆସିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରିରୁ, ଯେଉଁଠିକି ଗୋଟେ 4 ବର୍ଷର ନାବାଳିକାଙ୍କୁ ତାଙ୍କୁ ଚକୋଲେଟ୍ ଦେବା ବାହାନାରେ ତାଙ୍କୁ ନେଇକି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଥିଲା। ଅତି ସାଂଘାତିକ ଏ ଅଭିଯୋଗ, କାରଣ ଇଏ ପ୍ରଥମ ଘଟଣା ନୁହଁ, ବିଭିନ୍ନ ସମୟରେ ଏହି ଅଭିଯୋଗ ଆସୁଛି। ଓଡ଼ିଶାରେ ଯଦି ଆମେ ଦେଖିବା, ଏ ତଥ୍ୟ ବି ଯାହା କହୁଛି, ଓଡ଼ିଶାରେ ଗତ ବର୍ଷ ପ୍ରାୟ 1258 ଜଣ, ଯାହା ଏନ୍ସିଆରବିର ରେକର୍ଡ କହୁଛି, 2016ରେ ପ୍ରାୟ 1258 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ସେହିଭଳି ଯଦି ଦେଖିବା, ଏଥିରେ ଟପ୍ରେ ରହିଛି ସର୍ବାଧିକ 2467ଟା ମାମଲା ରହିଛି ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ରହିଛି 2292 ନାବାଳିକା ଦୁଷ୍କର୍ମ ମାମଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଯାହା ହେଇଥିଲା ସମସ୍ତଙ୍କୁ ଜଣାଅଛି, ସବୁ ବର୍ବରତାର ସୀମା ଟପି ଯାଇଥିଲେ ଅଭିଯୁକ୍ତ, ଆଉ ଏ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ବି ଆସିଥିଲା ପଲିଟିକାଲ ପାର୍ଟିଙ୍କୁ ନେଇକି। ତା ସହିତ ଯାହା ଆମର ତଥ୍ୟ କହୁଛି, କେବଳ 2016ରେ ନାବାଳିକାଙ୍କୁ ଯୌନ ନିର୍ଯାତନାରେ 36,022ଟି ଅଭିଯୋଗ ଆସିଥିଲା ସାରା ଦେଶରେ। ବଡ଼ କଥା, ମୁଁ ଯାହା ବି କହୁଥିଲି ଯେ ଏମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି କି, କାରଣ କନଭିକ୍ସନ ରେଟ୍ ଯାହା ରହିଛି ଓଡ଼ିଶାରେ ମାତ୍ର 9.2%, ତାହେଲେ ଅପରାଧୀମାନଙ୍କୁ ଦଣ୍ଡ କାହିଁକି ମିଳୁନି? ପୁଲିସର ଏଇଟା ପୁଲିସର ଯାହା ଦାୟିତ୍ୱ ରହିଛି ତା ତଦନ୍ତ ଉପରେ ପ୍ରଶ୍ନ ଉଠାଉଛି, ତା ସହିତ ରଫା ଦଫା ବି କରିଦିଆଯାଉଛି ଅନେକ କେସ୍, ଅଭିଯୋଗ ବି ଆସୁଛି। ଆଲୋଚନା ଆରମ୍ଭ କରିବା, ଯେଉଁମାନେ ମୋ ସହିତ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା, ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ ମ୍ୟାଡାମ, ଏବଂ ମୋ ସହିତ ଫୋନ୍ ଲାଇନରେ ରହିବେ ବିଜେଡି ଏମଏଲଏ ଶ୍ରୀଯୁକ୍ତ ଦେବାଶିଷ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଧାରାଣୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଖୁବ୍ ଆଲୋଚନା ହେଇଥିଲା, ଆଜି ଯାହା ହୋହାଲ୍ଲା ହେଇଥିଲା, ହଟ୍ଟଗୋଳ ହେଇଥିଲା ବିଧାନସଭାରେ, ପ୍ରକୃତରେ ବିଜେପିର ସ୍ପେସିଫିକ ଦାବି କ'ଣ, କ'ଣ ଅଭିଯୋଗ ଥିଲା,
ଆଜି ବିଧାନସଭାରେ ଯେଉଁପରି ହିସାବରେ ନୀଳଗିରି ଏବଂ ସୋରରେ ଅପ୍ରାପ୍ତ ବୟସ୍କା 4 ବର୍ଷର ଝିଅକୁ ଯେପରି ଧର୍ଷଣ କରାଯାଇଛି, ତା ଉପରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱରେ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର। ତ ସେ ଆଜି ବିଧାନସଭାରେ ତାଙ୍କର ବିବୃତ୍ତି ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଦାବି କରିଥିଲା ଯେ ତାକୁ ସିବିଆଇ ତଦନ୍ତ କରାଯାଉ, କଠୋରରୁ କଠୋର ଦଣ୍ଡବିଧାନ ଦିଆଯାଉ ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ଶାସ୍ତି ଦିଆଯିବା କଥା। ଏବଂ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନରସିଂହ ମିଶ୍ର ସେ ଏବଂ ବିଜେପି ଆମେ ସମସ୍ତେ କହିଥିଲୁ ଯେ ଦୁଃଖ ପ୍ରକାଶ କରିକି ଯାହା ବି ହଉ ଓଡ଼ିଶାର ପବିତ୍ର ଗୃହରେ ସେ ଆଜି ବିବୃତ୍ତି ଦିଅନ୍ତୁ।
କ'ଣ ହେଲା?
କିନ୍ତୁ ଦୁଃଖର କଥା, ଆଜି ସରକାରୀ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କହିଲେ ନାହିଁ କି କିଛି କରାଗଲା ନାହିଁ, ତେଣୁ ବିଧାନସଭା ବନ୍ଦ ରହିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ, ଯିଏ କହୁଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କର 18 ବର୍ଷ ଶାସନ କରିଛନ୍ତି ଏବଂ 1 ନମ୍ବର ଶ୍ରେଷ୍ଠ ପ୍ରଶାସକ ଏବଂ ସେ ଦୁର୍ନୀତିମୁକ୍ତ, ସେ ଆଜି ଡରୁଛନ୍ତି କାହିଁକି? ଇଏ ହେଉଛି ତାଙ୍କର ମାନସିକତା। ଯଦି 4 ବର୍ଷର ଝିଅ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝିଅ ହେଇଥାନ୍ତା, ଯଦି 4 ବର୍ଷର ସେ ଝିଅଟା ଯଦି ବିଜେଡି କୌଣସି ମନ୍ତ୍ରୀ ଏବଂ ତାଙ୍କ ଘରର ଲୋକ ହେଇଥାନ୍ତା, ଓଡ଼ିଶାର ଝିଅ କ'ଣ ଆମ ସମସ୍ତଙ୍କର ଝିଅ ନୁହେଁ? ସେ ଆସିକି ନିଶ୍ଚିତ ଭାବରେ ରାଜ୍ୟର ମୁଖିଆ ହିସାବରେ ଓଡ଼ିଶା ବିଧାନସଭାରେ ଦୁଃଖ ପ୍ରକାଶ କରିବା କଥା, ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବା କଥା ଏବଂ କଠୋରତାରୁ ସହିତ କଠୋରତା ଦେବା କଥା।
ମାନେ ମୁଁ ଯୋଉ ପ୍ରଶ୍ନ ଏବେ ପଚାରିବା ପାଇଁ ଯାଉଛି, ସେ ପ୍ରଶ୍ନ ମୁଁ କାହାକୁ ଡିଫେଣ୍ଡ କରିବା ପାଇଁ ଯାଉନି କି ରାଜ୍ୟ ସରକାରଙ୍କୁ ଡିଫେଣ୍ଡ କରିବା ପାଇଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ମୋ ପ୍ରଶ୍ନ ସ୍ପେସିଫିକାଲି ଏଇଆ ରହିବ, ଯଦି ଗୋଟେ କୌଣସି ଜାଗାରେ ଏଭଳି ଘଟଣାକୁ ସମସ୍ତେ ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି, ଏଭଳି ଘଟଣା ନ ଘଟୁ, କିନ୍ତୁ ଯୋଉ ରାଜ୍ୟରେ ରହୁଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁମାନେ ଯିଏ ଶାସନର ମୁଖ୍ୟ ସେ ଦାୟୀ। ଯଦି ଏଇ କଥା ଯଦି ସେ ଦାୟୀ, ତାହେଲେ ଉତ୍ତରପ୍ରଦେଶରେ ବି ଯୋଗୀ ଆଦିତ୍ୟନାଥ ଦାୟୀ, କାଶ୍ମୀରରେ ବି ଆପଣଙ୍କ ସହ ମେଣ୍ଟ କରିଥିବା ମୁଖ୍ୟମନ୍ତ୍ରୀ ସେ ବି ଦାୟୀ। ଯେଉଁଭଳି ଭାବେ ନାରକୀୟ କାଣ୍ଡ ଘଟିଲା, ସେଠି ତ ଆପଣଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଲା, ସେମାନେ ଅଭିଯୁକ୍ତଙ୍କ ସପକ୍ଷରେ ରାଲିରେ ଯାଇଥିଲେ। ଉତ୍ତରପ୍ରଦେଶରେ ସରକାରଙ୍କ ବିରୋଧରେ ଅଭିଯୋଗ ଆସିଲା, ସେତେବେଳେ ଗିରଫ କରାଯାଉନଥିଲା, ସିବିଆଇ ହିଁ ଗିରଫ କରାଗଲା। ଏଇଟା କଣ ମ୍ୟାଡାମ?
ନିଶ୍ଚିତ ଭାବରେ ସେ ଯିଏ ହଉ, ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଯିଏ ଏପରି କାଣ୍ଡରେ ଲିପ୍ତ ଅଛି ସେ ନିଜେ ଦୋଷୀ ଏବଂ ସେ ସରକାର ହିଁ ଦୋଷୀ। କିନ୍ତୁ ଏଠି ଯଦି ମୋତେ ପ୍ରଶ୍ନ ପଚାରିଛନ୍ତି, ମୁଁ ଆଜି କହିବି ୟୁପିରେ ଯେଉଁପରି ହିସାବରେ ଗୋଟେ ଝିଅକୁ ଗଣଧର୍ଷଣ କରାଗଲା ଏବଂ ତା ପିତାକୁ ହତ୍ୟା କରାଗଲା, ଏହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଅନୁତାପର ବିଷୟ। କିନ୍ତୁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଲେ ଏବଂ ସିବିଆଇ ତଦନ୍ତରେ ତାକୁ ଗିରଫ କରାଗଲା। ଜମ୍ମୁ କାଶ୍ମୀର ଗୋଟେ
କୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଗିରଫ କଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ଡିଜି କହିଲେ ଆମେ ଗିରଫ କରିପାରିବୁନି ସେତେବେଳେ, ତାପରେ ସିବିଆଇଙ୍କ କୋର୍ଟରେ, ତାହେଲେ ସେଇଟା କଣ ମ୍ୟାଡାମ?
ସେଇଟା କହୁଛି, ଯଦି ନାଇଁ, ମୁଁ ସ୍ପଷ୍ଟବାଦୀ, ସେଇ କଥା କହୁଛି। ଯଦି ସରକାର ସେଥିରେ ସେ ନ୍ୟାୟ ଦେଇନାହାନ୍ତି, ତାହେଲେ ସେ ବି ଦୋଷୀ, ସେ ବି ଦୋଷୀ।
କରେକ୍ଟ, ଆପଣ ସ୍ପଷ୍ଟ ଭାବେ କହୁଛନ୍ତି। ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ରାଜନୈତିକ ଦଳ, ପାୱାରଫୁଲ ନେତାମାନେ। ଏଇଟା ଠିକ ମ୍ୟାଡାମ?
ଘଣ୍ଟ ଘୋଡ଼ାଉଛନ୍ତି ଏବଂ ପୁଲିସ ପ୍ରଶାସନ ବି ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ମାଲ ନେଇକି ସେ କେସ୍କୁ କୋହଳ କରିଦେଉଛନ୍ତି। ଯେମାନେ କୋର୍ଟକୁ ଗଲାବେଳେ ସେମାନେ କୋର୍ଟରେ ଯେତେବେଳେ ସେ ଦୁର୍ବଳ ହେଇଯାଉଛି କେସ୍ଟା ଏବଂ କୋର୍ଟକୁ ଗଲାବେଳେ ଯେଉଁ ହିସାବରେ ସେ ଛୋଟିଆ ଝିଅକୁ କ୍ୱେଶ୍ଚନ ପରା ପଚରା ଯାଉଛି, ସେ କୋର୍ଟକୁ ଯିବା ପାଇଁ ମଧ୍ୟ ଆଗ୍ରହ କରୁନାହିଁ।
ଦୁର୍ବଳ ହେଇଯାଉଛି କେସ୍, ସେଇଥିପାଇଁ ମାତ୍ର 9.2% କନଭିକ୍ସନ ରେଟ୍ ଅଛି ଓଡ଼ିଶାରେ, ଏଇ ଯୋଉ ନାବାଳିକା ମାନଙ୍କ ପାଇଁ ଅତ୍ୟାଚାର ହଉଛି।
ସେଥିପାଇଁ ସେମାନେ ପନିଶମେଣ୍ଟ ପାଇପାରୁନାହାନ୍ତି। ତେଣୁ ଆମେ ଯେହେତୁ ଓଡ଼ିଶାରେ ଅଛୁ, ଓଡ଼ିଶାରେ ଓଡ଼ିଶା କଥା ଆଲୋଚନା କରିବା ଏବଂ ଓଡ଼ିଶାରେ ଯେଉଁ ପ୍ରକାର ହିସାବରେ କ୍ରାଇମ୍ ରିପୋର୍ଟରେ ଯେପରି ଓଡ଼ିଶା ନାରୀ ନିର୍ଯାତନା ଧର୍ଷଣରେ 5 ନମ୍ବର ହେଇସାରିଲାଣି, ତେଣୁ ଓଡ଼ିଶା କଥା ଚିନ୍ତା କରିବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟୀ ଦେବୁ, ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅନ୍ତରରେ ଅଛି।
ଏଇ କେସ୍ରେ ବି ଅଭିଯୋଗ ଆସିଥିଲା ବିଜେଡି ବିଧାୟକଙ୍କର ତାଙ୍କ ପୁତୁରାର ସମ୍ପୃକ୍ତି ଅଛି, ଏଇ ଅଭିଯୋଗ ଆପଣ ଆଣୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯାଜପୁରର ଦେଖନ୍ତୁ, ଦଶରଥପୁରର ଘଟଣା
ନାଇଁ, ଏଇ ସ୍ପେସିଫିକ ଇଏରେ କିଛି ଠୋସ୍ ପ୍ରମାଣ ଅଛି ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ତାଙ୍କ ବିଧାୟକଙ୍କର ସମ୍ପର୍କୀୟ?
ଅଛି ବୋଲି ବିନା ନିଆଁରେ ଧୂଆଁ ଆସେନି। ଏ କେସ୍ରେ ତାଙ୍କର ବିଜେଡି ନେତାଙ୍କର ସମ୍ପୃକ୍ତି ଅଛି।
ସେଇଥିପାଇଁ ଘଣ୍ଟ ଘୋଡ଼ା ଯାଉଛି, ସେଇଥିପାଇଁ ଗିରଫ କରାଯାଉନି?
ନିଶ୍ଚିତ ଭାବରେ ଆଜି ଘଣ୍ଟ ଘୋଡ଼ା ଯାଉଛି।
ଠିକ ଅଛି, ଆମ ସହିତ ଅଛନ୍ତି ବିଜେଡି ବିଧାୟକ।
ଆଗରୁ ଦେଖନ୍ତୁ, ଆଉ ଗୋଟେ କଥା, ଆଗରୁ ଖାଲି ଏ ଘଟଣା ନୁହେଁ, କୁନ୍ଦୁଲି ଘଟଣାରେ ବି ତାମାନେ ତାକୁ ଘଣ୍ଟ ଘୋଡ଼ାଗଲା, ମାଧବୀ ଲତା, ଇତିଶ୍ରୀ, ବାବିନା ସବୁ କେସ୍ରେ ଘଣ୍ଟ ଘୋଡ଼ାଗଲା।
ଠିକ ଅଛି, ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ। ଶ୍ରୀଯୁକ୍ତ ନାୟକ, ଯାହା ଅଭିଯୋଗ ଆଣୁଛନ୍ତି ସିଧାସଳଖ ରାଧାରାଣୀ ମ୍ୟାଡାମ ଯାହା ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ବିଧାୟକଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ରହିଛି ନୀଳଗିରି କେସ୍ରେ, ସେଥିପାଇଁ ଗିରଫ କରାଯାଉ ନାହିଁ ଅଭିଯୁକ୍ତକୁ।
ଦେଖନ୍ତୁ, ରାଧାରାଣୀ ମ୍ୟାଡାମ ଯୋଉ କଥା କହୁଛନ୍ତି, ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦଉଛନ୍ତି। ଆଜି ଦେଖନ୍ତୁ, ବେଳେବେଳେ ସରକାର ଉପରେ, ମୁଁ କହିଛି, ଆପଣ ସରକାର ବେଳେବେଳେ ସରକାରକୁ ଦୋଷ ଦିଅନ୍ତି।
ପଲିଟିକାଲ ଷ୍ଟେଟମେଣ୍ଟ ମୁଁ ଦେଇନି।
ସରକାର କୋଉଠି କ୍ରାଇମ କରେନି, ସରକାରୀ ସରକାର କୋଉଠି ରେପ୍ କରେନି। ଯଦି ଏଇ ଗୋଟେ ରୁଗ୍ଣ ମାନସିକତା ବିଭିନ୍ନ ଲୋକଙ୍କର, ଯାହାଦ୍ୱାରା କି ଏଭଳିଆ ଘଟଣା ଘଟୁଛି। ଏଇଟା ହଉଛି ମାନସିକତାର। ଆପଣ ଯଦି ଦେଖିବେ, ଯୋଉ ବ୍ୟକ୍ତିଟି ଏଭଳିଆ କ୍ରାଇମ କରିବ ବା କରିଛି, ପୋଲିସ ଇନଭେଷ୍ଟିଗେସନରେ ସେଇଥିରେ କୋଉଠି ଛାଡ଼ ପାଇବେ ନାହିଁ। ଆପଣମାନେ ଜାଣିଛନ୍ତି, ପୋଲିସ ଇନଭେଷ୍ଟିଗେସନ ସବୁବେଳେ ଫେୟାର।
କୁନ୍ଦୁଲି ଗେଟ୍ରେ କଣ ହେଲା?
ନାଇଁ, କନ୍ଦୁଳି ଲେଫ୍ଟରେ କଣ ହେଲା ନହେଲା, ଆପଣ ଜୁଡିସିଆରୀ ଇନକ୍ୱାରି ଚାଲିଛି, ଆପଣ ଅପେକ୍ଷା କରନ୍ତୁ।
ମରିଗଲା ପରେ ବି ତାକୁ ନ୍ୟାୟ ମିଳିଲାନି, ଆଉ କେତେ ବର୍ଷ
ଆପଣଙ୍କର
ଯାହା ଏବେ ଯାହା ଖବର ଆସୁଛି, ଅଭିଯୁକ୍ତ ଯିଏ ଅଛି ସେ
ଇନଭେଷ୍ଟିଗେସନ କରିବ?
ତାହେଲେ କଣ ଆପଣ?
ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ବର୍ତ୍ତମାନ ଯାହା ଖବର ଆସୁଛି। କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଯାହା ବି ମ୍ୟାଡାମ ରାଧାରାଣୀ ପଣ୍ଡା ଗୋଟେ କଥା ସ୍ପଷ୍ଟ ଭାବେ ଏଇଆ ସ୍ୱୀକାର କଲେ ଯେ ପଲିଟିକାଲ ପାର୍ଟି ଯେଉଁମାନେ ରାଜନେତା ଅଛନ୍ତି ତାଙ୍କର ପ୍ରେସର ରହୁଛି, ଯେଉଁମାନେ କି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରା ନଯାଉ।
Not at all, not at all.
ଇଭେନ୍ ସେ ଉତ୍ତରପ୍ରଦେଶ ଆଉ ଜାମ୍ମୁ କାଶ୍ମୀରରେ ଯାହା ଘଟଣା ଘଟିଛି ତାକୁ ବି ନିନ୍ଦା କରିଛନ୍ତି ଶ୍ରୀଯୁକ୍ତ ନାୟକ।
ଆଜି not at all, not at all, no, not at all, not at all. ଓଡ଼ିଶାରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଏଇ ହେଉଛି ବିଜେପିର ଶାସନର ନେତାମାନଙ୍କର ବକ୍ତବ୍ୟ।
ଆପଣ ଯଦି କହିଦେବେନି ତାହେଲେ ମୁଁ I should be in the front line. ଆପଣଙ୍କର ନବୀନ ପଟ୍ଟନାୟକ ଜୀଙ୍କ ଶାସନରେ କେହି ସିଏ କାହାକୁ ସ୍ପେୟାର କରିନାହାନ୍ତି। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ବିଜେଡିରେ ହେଇଥାନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ବି ହେଇଥାନ୍ତୁ, ଆଜି ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ମୁଁ ଆଉଥରେ କହୁଛି, କ୍ରାଇମ କେବେ ସରକାର କରେନି। ଯେତେବେଳେ କ୍ରାଇମ ହୁଏ, ସାମ୍ନାକୁ ଆସେ,
କିନ୍ତୁ କ୍ରାଇମକୁ ରୋକିବା ଦାୟିତ୍ୱ ସରକାରଙ୍କର ଶ୍ରୀଯୁକ୍ତ ନାୟକ।
ରଖିବା, କିନ୍ତୁ ଲୋକଙ୍କ ମାନସିକତା ବି ବଦଳିବା ଦରକାର। ଆପଣ
କିଏ
ଆଚ୍ଛା, ଟପ୍
ଏଇ
ବଦଳେଇବେ?
5 ରେ ଆପଣ ରହୁଛନ୍ତି, 1252 ନାବାଳିକା ଧର୍ଷଣ ଅଭିଯୋଗ ଆସିଛି, ବଳାତ୍କାର ଅଭିଯୋଗ ଆସିଛି, ଆପଣଙ୍କର ଶିଶୁ ମହିଳା ଡେସ୍କ ଠିକ ସେ କାମ କରୁଛି ଗ୍ରାଉଣ୍ଡରେ?
ମୁହୂର୍ତ୍ତରେ ନା, ଶୁଣନ୍ତୁ, ସରକାର କରିଦେଲେ, ସରକାର କରିଦେଲେ, ସରକାର କରିଦେଲେ, ସରକାର କରିଦେଲେ।
ଶ୍ରୀଯୁକ୍ତ ନାୟକ,
ନାଇଁ, ମୁଁ ଆପଣଙ୍କୁ କ୍ୱେଶ୍ଚନ କରୁଛି, ସରକାର କରିଦେଲେ? ମତେ କୁହନ୍ତୁ, ସରକାର କରିଦେଲେ?
ଠିକ ଅଛି, ଆପଣ କିଛି କରନ୍ତୁନି।
ଆଜି ରେପ୍ ହବ? ନୋ, ସବୁ ହେଲେ ଦଣ୍ଡିତ ହେବେ।
ଆପଣଙ୍କର 5 ବର୍ଷରେ ଡବଲ ହେଲାଣି ଆଜ୍ଞା, 1000 ହେଇଥିଲା 2020 କେସ୍ ହେଲାଣି ମହିଳା ଦୁଷ୍କର୍ମ ମାମଲା।
ଆପଣ ଯେବେ ମୋ ଶୁଣନ୍ତୁ, There is a proverb, the more you grow, the more problem you will have.
ଓ ଆପଣ କିଛି କରିବେନି, କିନ୍ତୁ ଆପଣ କ୍ୟାଣ୍ଡେଲ ରାଲି ବାହାର କରିକି ଆପଣ ଅଭିଯୋଗ କରିବେ ଯୋଉଠି ବିଜେପି ଶାସିତ ରାଜ୍ୟ ଅଛି ସେଠି ଦୁଷ୍କର୍ମ ସଂଖ୍ୟା ବଢୁଛି, ଏ ଅଭିଯୋଗ ଆପଣ ଆଣିବେ।
ସେ କିଏ କହିଲା? କିଏ କହିଲା? କିଏ କହିଲା? କିଏ କହିଲା କରୁନାହାନ୍ତି? କିଏ କହିଲା? କିଏ କହିଲା କରୁନାହାନ୍ତି ବୋଲି? ଆପଣଙ୍କୁ କିଏ କହିଲା କରୁନାହାନ୍ତି ବୋଲି? କିଏ କହିଲା କୁହନ୍ତୁ କରୁନାହାନ୍ତି ବୋଲି? ସରକାର କୋଉଠି ଚୁପ୍ ବସେ ନାହିଁ।
କୋଉ କଥା କହିଲେ?
ଯେ ଆପଣ କହୁଛନ୍ତି କିଛି କରିବେନି, ସରକାର କେବେ ହେଲେ ଚୁପ୍ ବସି ନାହିଁ। ସରକାର ତା କାମ କରୁଛି।
କଣ କରୁଛନ୍ତି ଆପଣ କହୁନାହାନ୍ତି
ସେ ପୋଲିସ ଡିପାର୍ଟମେଣ୍ଟକୁ ଆପଣ ଯଦି କ୍ୱେଶ୍ଚନ କରିବେ, ସେ ଡେଫିନେଟଲି କହିବେ। ମୁଁ ଜାଣିଛି ଆମ ସରକାର।
ଆଜ୍ଞା? ମୁଁ ଏଇଥିପାଇଁ କୋଶ୍ଚିନ୍ ଉଠଉଛି, ଶିଶୁମାନଙ୍କ ଉପରେ ଯୋଉ ନିର୍ଯାତନା ଅଛି ତାର କନଭିକ୍ସନ ହାର ଓଡ଼ିଶାରେ 9.2 ହାର ଆଜ୍ଞା, 9.2% ମାତ୍ର।
No, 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 if anything you will, ନା ନା, ଆପଣ ବଢିପାରେ, ଆପଣଙ୍କର ବଢିପାରେ, କିନ୍ତୁ ସାମ୍ନାକୁ ଯେତେବେଳେ ଆସିବ, ଆଇନ ଅନୁସାରେ ଯେତେ ବଡ ବ୍ୟକ୍ତି ହେଇଥାନ୍ତୁ ନା କାହିଁ ଦଣ୍ଡିତ ହେବେ। ଉତ୍ତରପ୍ରଦେଶ ଭଳିଆ ବା ଅନ୍ୟାନ୍ୟ ଷ୍ଟେଟ ଭଳିଆ ଓଡ଼ିଶାରେ ସେ ଶାସନ ଚାଲି ନାହିଁ ଯୋଉଠି ପ୍ରୋଟେକ୍ସନ ମିଳେ, political protection.
ସେଇଥିପାଇଁ ଆପଣ ଟପ୍ 3ରେ ରହୁଛନ୍ତି।
No, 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 ଜମା not at all, not at all, not at all, not at all.
ଆପଣ ଯଦି ଗ୍ରହଣ କରି ତାହେଲେ ମହିଳାଙ୍କୁ ସୁରକ୍ଷା ଦେବା, ଶିଶୁଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର ଆଜ୍ଞା? ଶ୍ରୀଯୁକ୍ତ ନାୟକ।
ସରକାର ଅଛି। ତା ଅର୍ଥ ନୁହେଁ ଏଇ ମୁହୂର୍ତ୍ତରେ ଗୋଟେ କିଏ କାହାକୁ ବମ୍ ପକଉଥିବ, କଟକରେ କୋଉଠି ଛୁରା ମାଡ଼ ହଉଥିବ।
ଠିକ ଅଛି, ଆପଣ କିଛି କରିପାରିବେନି। ଠିକ ଅଛି ସୋନାଲି ମ୍ୟାଡାମ, ଯାହା ଶ୍ରୀଯୁକ୍ତ ନାୟକ କହୁଛନ୍ତି।
କିଛି ଆପଣ again don't impose the
ତା ଦ୍ୱାରା
ସରକାର
situation.
କିଛି ହେବନି।
ସୋନାଲି ମ୍ୟାଡାମ।
ଦେଖନ୍ତୁ, ଉଭୟ ଦଳ ନିଜ ନିଜର ଦାୟିତ୍ୱକୁ ମୁଣ୍ଡ ଉପରୁ କୋଉଭଳି ଭାବରେ ଖସେଇ ଦିଆଯାଏ, ଏ ଦୁଇ ଦଳ ମାହିର। ମୋର ସ୍ପଷ୍ଟ କଥା, ଗୋଟେ ପ୍ରକାର କମ୍ପିଟିସନ ଚାଲିଛି, ମାନସିକତା ଏମାନଙ୍କର ଏଇଭଳି ହେଇଛି। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ମହିଳା ପ୍ରତି ଏଭଳି ଗୋଟିଏ ଘଟଣା ଘଟୁଛି, ଏମାନେ କାହିଁକି ନୀରବ ରହୁଛନ୍ତି, କଣ ପାଇଁ ଏମାନେ ଚୁପ୍ ରହୁଛନ୍ତି? ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ କାଠୁଆ ଆଉ ଉନ୍ନାଓ ଘଟଣାକୁ ନେଇକରି ପୁରା ସାରା ଦେଶରେ ଚର୍ଚ୍ଚା ଚାଲିଥିଲା, ଗଣମାଧ୍ୟମର ଏଇଟା ଗୋଟେ ପ୍ରମୁଖ ଖବର ହେଇଥିଲା, ସେଇ ସମୟରେ ଏଇ ଘଟଣାକୁ ବାୟସ୍ଡ କରିବା ପାଇଁ ବା ଏଇ ଘଟଣାକୁ ଚାପି ଦବା ପାଇଁ ଗଣମାଧ୍ୟମରେ କୋଉ ପ୍ରକାର ଡ୍ରାମା କରାଗଲା, ଭାରତୀୟ ଜନତା ପାର୍ଟିର କୋଉଭଳି ଭାବରେ ତାଙ୍କ ନରେନ୍ଦ୍ର ମୋଦି, ତାଙ୍କର ଅମିତ ଶାହ ସମସ୍ତେ ଆସିକିରି ଗୋଟେ ଷ୍ଟ୍ରାଇକ୍ କଲେ, ହଙ୍ଗର ଷ୍ଟ୍ରାଇକ୍। କୋଉଠି ନା କୋଉଠି ଏମାନଙ୍କର ମାନସିକତା, ଯୋଉ ବେଟି ବଚାଓ ମାନସିକତା, କୋଉଠି ନା କୋଉଠି ମାନେ ଦାଣ୍ଡରେ ପଡିକି ହାଟରେ ଗଡ଼ିଲାଣି। ଆଉ ଗୋଟିଏ କଥା ହଉଛି, ରାଜ୍ୟ ସରକାର ଯେତେ ସଫେଇ ଦେଲେ ବି, ଯେତେ ତାଙ୍କର ମାନେ କ୍ଲାରିଫିକେସନ ଦିଅନ୍ତୁ, ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ଆଜି ପର୍ଯ୍ୟନ୍ତ ଆମେ ପାଇନୁ।
ଶ୍ରୀଯୁକ୍ତ ନାୟକ କହୁଛନ୍ତି ରେପ୍ କଣ ସରକାର କରୁଛନ୍ତି?
ବେବିନା କଥା ଆମେ ଦେଖିଛୁ, ଇତିଶ୍ରୀ କଥା ଦେଖିଛୁ, ରିସେଣ୍ଟଲି ପରା ଆମେ ସେ ଯୋଉ କୁନ୍ଦୁଲି ଘଟଣା ଦେଖିଛୁ। କୁନ୍ଦୁଲି ଘଟଣାରେ ଆଜି ପର୍ଯ୍ୟନ୍ତ କଣ ତାଙ୍କର ରିପୋର୍ଟ ଅଛି? ରିପୋର୍ଟ ରାତାରାତି ବଦଳେଇବେ, ପ୍ରଥମେ ଗୋଟେ ରିପୋର୍ଟ ବାହାରିବ, ତାପରେ ଆଉ ଗୋଟେ ରିପୋର୍ଟ ବାହାରିବ। ଏମାନେ ରିପୋର୍ଟକୁ ବି କୋଉଭଳି ଭାବରେ ବଦଳେଇ ଦିଅନ୍ତି, ସେଇଟା ମଧ୍ୟ ଓଡ଼ିଶାବାସୀ ଦେଖିଲେ। ଆଜ୍ଞା, ବେବିନା କେସରେ ତ ନ କହିବା ଭଲ, ସେ ଯୋଉ ପିକେ କମିଶନ ବସିଲା, ତାର ରିପୋର୍ଟ ପରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ମ୍ୟାଡାମ କଣ କହୁଛନ୍ତି? ମ୍ୟାଡାମଙ୍କ ଦଳରେ ଜଣେ ସେଇ ଧର୍ଷଣରେ ମାନେ ଜଣେ ଅପରାଧୀ ସେଥିରେ ସାମିଲ ଥିଲେ, ସିଏ ଯାଇକି ତାଙ୍କ ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଏଭଳି ଏକ ସମ୍ବେଦନ ଘଟଣାକୁ ନେଇକିରି ଆମେ ଯଦି କେବଳ ଖବର କାଗଜରେ ଦୁଃଖ ପ୍ରକାଶ କରିବା, ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିବା, ଆମେ ସମ୍ବେଦନଶୀଳ ହେଇଯିବା, ଆମେ ଏଇଟାକୁ ଗୋଟେ ବିଲକୁଲ ନାହିଁ।
ନାଇଁ, ମ୍ୟାଡାମ କ୍ଲିୟର କଟ୍ କହିଛନ୍ତି ଯେ ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡବିଧାନ କରାଯାଉ, ସେ ତେଣିକି ବିଜେପି ଶାସିତ ରାଜ୍ୟ ହଉ କି ବିଜେଡି ଶାସିତ ହଉ। ନାଇଁ, ସେ କହିଲେ ବୋଲି ମୁଁ କ୍ଲିୟର କଟ୍ କରିଦଉଛନ୍ତି, ସେ କ୍ଲିୟର କରିଛନ୍ତି। ନା, ଆପଣ କଣ କରୁଛନ୍ତି? ରାହୁଲ ଗାନ୍ଧୀ କଣ କରୁଛନ୍ତି?
ରାହୁଲ ଗାନ୍ଧୀ କଣ କରୁଛନ୍ତି?
ମଶାଲ ରାଲି କରୁଛନ୍ତି, ଆଉ କଣ କରୁଛନ୍ତି?
କାଠୁଆ ଉନ୍ନାଓ ଘଟଣାର ପ୍ରତିବାଦ କରିକି ଆମେ ଷ୍ଟ୍ରାଇକ୍ କରୁଛୁ, କ୍ୟାଣ୍ଡେଲ ରାଲି କରିଛୁ, କିଛି ଅସୁବିଧା ତ ନାହିଁ, ଆମେ ବିରୋଧୀ ଦଳରେ ଅଛୁ।
ହଁ, କାଠୁଆରେ ବି ଆପଣଙ୍କ ନେତା ଯାଇକି ବି ଅଭିଯୁକ୍ତ ସପୋର୍ଟରରେ ବାହାରିଥିଲେ।
ଯଦି କହୁଛନ୍ତି ନାଇଁ ନାଇଁ, ମତେ କହିବା ଲାଗି ଦିଅନ୍ତୁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଡାଇରେକ୍ଟ ତାଙ୍କର ମୁଁ ବାରମ୍ବାର କହୁଛି ଯେ
ଆଜ୍ଞା।
ଯଦି କହୁଛନ୍ତି
ତାଙ୍କରି ଦଳର, ମୁଁ ଡାଇରେକ୍ଟ କହୁଛି, ଦୁଇ ଜଣ ମନ୍ତ୍ରୀ ଇନଭଲଭ ଥିଲେ କାଠୁଆ ଘଟଣାରେ।
ମତେ କହିବା ଲାଗି ଦିଅନ୍ତୁ।
କାହିଁକି ପୋଲିସ କାହିଁକି ଏଫଆଇଆର ରେଜିଷ୍ଟର କଲାନି, କାହିଁକି ତାକୁ ଗିରଫ କଲାନି?
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଠିକ ଅଛି,
3 ମାସ ହେଇଗଲା, 3 ମାସ ପରେ ଆଜି କାହିଁକି?
ସେ ଉତ୍ତର ରାଧାରାଣୀ ମ୍ୟାଡାମ ଦେବେ, କିନ୍ତୁ 3 ମାସ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ?
ଚନ୍ଦ୍ରପ୍ରକାଶ ଗଙ୍ଗା କଣ କଂଗ୍ରେସର ମନ୍ତ୍ରୀ ଥିଲେ କି?
3 ମାସ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ ମ୍ୟାଡାମ?
ଚନ୍ଦ୍ରପ୍ରକାଶ ଗଙ୍ଗା କଣ 3 ମାସ ପର୍ଯ୍ୟନ୍ତ ଘଟଣାକୁ ଚାପି ଦିଆଯାଇଥିଲା, ଯେତେବେଳେ ଓପନ ହେଲା ତାକୁ ଆମେ ସାମ୍ନାକୁ ଆଣିଛୁ।
3 ମାସ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ? କଂଗ୍ରେସ କୋଉଠି ଥିଲା?
ଆଉ କଂଗ୍ରେସର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଘଟଣାକୁ ସାମ୍ନାକୁ ଆଣିବାରେ କଂଗ୍ରେସର ଭୂମିକା ଅଛି, ଆଉ ବିରୋଧୀ ଦଳର କାମ ହଉଛି ଏଇଟା।
ହଁ,
ଯଦି ଜଣେ ନ୍ୟାୟ ପାଇପାରୁନି, କୌଣସି ମହିଳା ଯଦି,
ନାଇଁ, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ କିଛି ନାରୀ ବଳାତ୍କାର ହଉନଥିଲା, ଦୁଷ୍କର୍ମ ହଉନଥିଲା।
ମୁଁ କହୁନି ହେଇଛି ଯେ କୋଉଠି ଏମାନେ, ଆପଣ ନିର୍ଭୟା କଥା କହିବେ, ନିର୍ଭୟା କେସରେ କେତେ ଜଣ ମନ୍ତ୍ରୀ, କେତେ ଜଣ ବିଧାୟକ ସାମିଲ ଥିଲେ କହୁନାହାନ୍ତି?
ନା, ଏଇ ଯୋଉ ଆରୋପ ପ୍ରତ୍ୟାରୋପ, ରାଜନୈତିକ ଆରୋପ ପ୍ରତ୍ୟାରୋପ ହଉଛି। ହଁ, କେବଳ ନିର୍ଭୟା ଗୋଟେ ଏକ୍ସାମ୍ପଲ ଦଉନି
କେତେ ଜଣଙ୍କୁ ସରକାର ଘଣ୍ଟ ଘୋଡେଇକି ରଖିଥିଲେ କହୁନାହାନ୍ତି?
ମୁଁ, ସେଇ ଗୋଟେ ଏକ୍ସାମ୍ପଲ ଦବା କଥା କହୁନି ମୁଁ, ସେଇ ଗୋଟେ ଏକ୍ସାମ୍ପଲ ଦଉନି ଆଜ୍ଞା।
କେତେ ଜଣଙ୍କୁ କୋଳରେ ବସେଇଥିଲେ କହୁନାହାନ୍ତି? ଆଇନ ଅଛି ଏଠି। ନବୀନ ବାବୁ କୁହନ୍ତି ଆଇନ ଆଇନ ବାଟରେ ଯିବ, କିନ୍ତୁ ଆପଣ ଆଇନକୁ ବାଟ ଛାଡିଲେ ତ ସେ ଯିବ।
ନାଇଁ, ଆପଣ ଯୋଉ ଶ୍ରୀଯୁକ୍ତ ଦେବାଶିଷ ନାୟକ ନାହାନ୍ତି, ନହେଲେ ଆପଣ ଯୋଉ ବେବିନା କଥା କହୁଥିଲେ, ଆପଣ ଯୋଉ ଉଠଉଥିଲେ, ଆପଣଙ୍କ ବେଳକୁ ଯୋଉ କେସ୍ରେ ଅଛି ସେଟା ତ ସାରା ଓଡ଼ିଶା ଜାଣିଛି ମ୍ୟାଡାମ।
ନାଇଁ, କହୁନାହାନ୍ତି ଆପଣ।
ହଁ, ମୁଁ କହିବି କଣ, ସେଟା ଜାଣିଛନ୍ତି, ସେଟା ଜାଣିଛି, ସେଟା ଜାଣିଛି।
ଆମେ କଣ ନୀରବ ରହିଛୁ କି? ଆମେ ଆକ୍ସନ ନେଇଛୁ। ଆମେ କୋଉଠି
ଅଞ୍ଜନା କେସ୍ରେ ଆପଣ କେତେବେଳେ ଆକ୍ସନ ନେଲେ ସେଟା ସମସ୍ତେ ଜାଣିଛନ୍ତି ମ୍ୟାଡାମ।
ଚନ୍ଦ୍ରପ୍ରକାଶ ଗଙ୍ଗା ବର୍ତ୍ତମାନ କେସକୁ ଆମେ ଦେଖିବା।
ଅଞ୍ଜନା କେସ୍ରେ ଆପଣ କେତେବେଳେ ଆକ୍ସନ ନେଲେ ସେଟା ଆପଣ ଜାଣିଛନ୍ତି।
ଅଞ୍ଜନା ମିଶ୍ର ଘଟଣା କଣ ସେଟା ଆମେ ଭଲ ରକମ ଜାଣିଛେ, ସେଥିରେ କେତେ ସତ କେତେ ମିଛ ସେଟା ଓଡ଼ିଶାବାସୀ ଜାଣିଛନ୍ତି।
ହଁ, ଓ ଏତିକି ବେଳକୁ ସତ ମିଛ ଇଏ ଆସୁଛି।
ସେଟା କେତେ ସତ କେତେ ମିଛ, କଣ ପାଇଁ ସେଟାକୁ ପଲିଟିକାଲ ରୂପ ଦିଆଯାଇଥିଲା, ଆମେ ସେ କଥା ମଧ୍ୟ ଜାଣିଛେ।
ଠିକ ଅଛି ରାଧାରାଣୀ ମ୍ୟାଡାମ, ରାଧାରାଣୀ ମ୍ୟାଡାମ, ରାଧାରାଣୀ ମ୍ୟାଡାମ, ହଁ,
ଆପଣ
ଦେଖନ୍ତୁ,
ରାଧାରାଣୀ ମ୍ୟାଡାମ,
ଡାଇରେକ୍ଟ ଯଦି ଅଞ୍ଜନା ମିଶ୍ରକୁ ପଚାରିବେ, ସେ ତାର ଉତ୍ତର
ନାଇଁ ନାଇଁ,
ରାଧାରାଣୀ ମ୍ୟାଡାମ।
ରଖିବେ।
ଦେଖନ୍ତୁ, ମତେ ଆଜି ଦୁଃଖ ଲାଗୁଛି। ଆମେ ଜଣେ ମା, ଆମେ ଓଡ଼ିଶା ମାଟିର ଜଣେ ନାରୀ, କିନ୍ତୁ ଗୋଟେ ଛୋଟ ଛୁଆକୁ, ଗୋଟେ ନାରୀକୁ ଧର୍ଷଣ ହଉଛି, ଆମେ କହିବା ସେ ସରକାର ସେଠି କରିଥିଲା, ସେ ନେତା ସେଠି କରିଥିଲା, ଆମେ ଭଲ।
ହୁଁ ହୁଁ
କିନ୍ତୁ ଏଟା ମୋ କହିବା ହିସାବରେ ଏଟା ଅନୁଚିତ। ଯଦି ମ୍ୟାଡାମ କହିଛନ୍ତି ମତେ କହିବା ଲାଗି ଦିଅନ୍ତୁ,
କି କଥା ମ୍ୟାଡାମ, ଆପଣ କୁଲଦୀପ ସିଂ ସେନାଗାଙ୍କୁ ଆପଣ ଘଣ୍ଟ
ଟିକେ ଟିକେ ଟିକେ
ଯଦି ମତେ କହିବା
ଘୋଡେଇବେ,
ମ୍ୟାଡାମ, ଟିକେ ଟିକେ ଟିକେ
ଲାଗି ଦିଅନ୍ତୁ, ଯଦି
ତାଙ୍କୁ ଗିରଫ କରେଇବେନି,
ଟିକେ ମ୍ୟାଡାମ, ଟିକେ ଟିକେ
ମତେ କହିବା ପାଇଁ
ଇଏ କି କଥା?
ମ୍ୟାଡାମ, ଟିକେ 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 ଟିକେ
ଦିଅନ୍ତୁ,
ଆପଣ ସେଠି ନୈତିକତା କୁଆଡେ ଗଲା?
ଟିକେ ମ୍ୟାଡାମ, ମୁଁ ଆସିବି, ମୁଁ ଆସିବି,
କାହିଁକି
କହିବା ପାଇଁ
ମୁଁ ଆସିବି ମ୍ୟାଡାମ,
ନୈତିକତା ଦୃଷ୍ଟିରୁ ଯୋଗୀ
ଦିଅନ୍ତୁ,
ମୁଁ ଆସିବି, ମୁଁ ଆସିବି
ଆଦିତ୍ୟନାଥ ରିଜାଇନ କରିବେ?
ଯଦି କହିବା
ମ୍ୟାଡାମ, ମୁଁ ଆସିବି, ଆସିବି।
କାହିଁକି ରେଜିଗ୍ନେସନ ଦେବେ ନାହିଁ?
ସୋନାଲି ମ୍ୟାଡାମ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆସିବି। କୁହନ୍ତୁ।
ଯଦି ଏମିତି କିଛି ଘଟଣା ହଉଛି, ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ମିଶିକି ଏଇ କେସ୍ରେ ଏକଜୁଟ ହେବା କଥା, ତାହେଲେ ଓଡ଼ିଶାର ବିକାଶ ହେବ, ଭାରତ ବର୍ଷର ବିକାଶ ହେବ।
ହୁଁ ହୁଁ ହୁଁ
ଆଜି ଯୋଉ କହୁଛନ୍ତି ଜମ୍ମୁ କାଶ୍ମୀର କଥା, କି ଆଜି କହୁଛନ୍ତି କଠୁଆ କଥା, ଉନ୍ନାଓ କଥା, ଆଜି ସେଠାରେ ପ୍ରଧାନମନ୍ତ୍ରୀ ନିଜେ ଅଭିଭାଷଣ ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି ୟୁପିରେ ଉନ୍ନାଓ କେସ୍ରେ ତାଙ୍କୁ ସିବିଆଇ ତଦନ୍ତରେ ଯାହା ବି ହାଇକୋର୍ଟ ହଉ କି ଯାହା ହଉ ତାକୁ ଘଣ୍ଟ ଘୋଡ଼ା ଯାଇନାହିଁ, ତାକୁ ଆରେଷ୍ଟ କରାଯାଇଛି।
ହୁଁ ହୁଁ
ଏବଂ ଜାମ୍ମୁ କାଶ୍ମୀରରେ ନାଇଁ, ଜାମ୍ମୁ କାଶ୍ମୀରରେ 2 ଜଣ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଛି।
କିନ୍ତୁ ସେଇଟା ବହୁତ ପ୍ରେସର ପଡ଼ିଲା ପରେ
ତ ଯୋଉ ଜାଗାରେ ଯୋଉଟା ଯୋଉ ସେ କଲେ ନ କଲେ ମୁଁ କହିନି, ହେବା କଥା।
କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରିପାରିଲେନି କେମିତି?
ମୁଁ ତ କହୁଛି ଆପଣଙ୍କ ସାଙ୍ଗେ ମୁଁ ସହମତ ଅଛି।
ହଁ ହଁ ହଁ
ଏମିତି ଲୋକକୁ ଟିକେଟ ଦେବା କଥା ନୁହେଁ, ଏମିତି ଲୋକକୁ ଲୋକମାନେ ଭୋଟ ଦେବା କଥା ନୁହେଁ।
ହଁ
ଆଉ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସର କଳଙ୍କିତ ଅଧ୍ୟାୟ ମତେ ମୁଁ କହୁନଥିଲି, ମ୍ୟାଡାମ କହିଲାରୁ ମୁଁ କହୁଛି, କଳଙ୍କିତ ଅଧ୍ୟାୟ ଓଡ଼ିଶା ଇତିହାସରେ କଳଙ୍କିତ ଇତିହାସ ସୃଷ୍ଟି ହେଇଛି।
ହୁଁ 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 ହୁଁ
ଛବିରାଣୀ ହତ୍ୟା କିଏ ରେପ୍ କରିଥିଲା? ତାର ଯୌନାଙ୍ଗ ଗୁପ୍ତାଙ୍ଗରେ କାଠ ଭର୍ତ୍ତି କରି ଦିଆଯାଇଥିଲା।
ମ୍ୟାଡାମ, ବର୍ତ୍ତମାନ କୁଲଦୀପ ସିଂ ସେନାଗାର କଣ କଂଗ୍ରେସର?
ଲୋପହରଣ କଥା ଆପଣ କହନ୍ତୁ ନାହିଁ। ଏଥିପାଇଁ କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, କାରଣ ଏଥିପାଇଁ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ।
ଚନ୍ଦ୍ର ପ୍ରକାଶ ଡଙ୍ଗା କଣ କଂଗ୍ରେସର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ? ଲାଲ ସିଂ କଣ କଂଗ୍ରେସର? ଆପଣଙ୍କ ଦଳ ପରା ଜୟରାମ ରାଙ୍ଗିକୁ ପାଙ୍ଗିକୁ ନେଇଛି।
ଆଜି ନିର୍ଭୟା କେସ୍, ଆଜି ନିର୍ଭୟା କେସ୍ ରାହୁଲ ଗାନ୍ଧୀ କଣ କରିଥିଲେ?
ସିଏ କଣ କୋଉଥିରେ ଇନଭଲ୍ଭ ଥିଲେ? ଆପଣ କଣ ଇନଭଲ୍ଭ ଥିଲେ?
ରାହୁଲ ଗାନ୍ଧୀ କଣ କରିଥିଲେ?
କୋଉ କେସରେ ଇନଭଲ୍ଭ ଥିଲେ? ସେ କଥା ବି ଆମେ ଜାଣିଛୁ।
ନିର୍ଭୟା କଣ ଝିଅ ନଥିଲା? ନିର୍ଭୟା କଣ ଭାରତ ମାତାର ଗୋଟେ ସନ୍ତାନ ନଥିଲା?
ଆପଣଙ୍କ ଦଳର ସଭାପତିଙ୍କ ନାଁରେ ପରା କେସ୍ ଅଛି, ମର୍ଡର କେସ୍ ଅଛି।
ତାକୁ ଯୋଉପରି ହିସାବରେ ବସରେ ରେପ୍ କରାଗଲା ଏବଂ ମାରି ଦିଆଗଲା, ତା ପାଇଁ ଆଜି ରାହୁଲ ଗାନ୍ଧୀର ଏ
ସିଏ ଆପଣଙ୍କ ଦଳର ସଭାପତି, ଆପଣ ଆସିଛନ୍ତି। ଦୟାକରି ଏଭଳି କଥା
Madam, madam,
ଅବସ୍ଥା।
କୁହନ୍ତୁ ନାହିଁ।
Sonali madam, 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 madam,
ଆପଣ ଘଣ୍ଟ ଘୋଡେଇକି ରଖିଛନ୍ତି। ଆପଣଙ୍କ ପାଇଁ
ଆମେ ଘଣ୍ଟ ଗୋଡ଼ାଉ ନାହିଁ,
madam, madam,
ବିଧାୟକ ବଡ, ଆପଣଙ୍କ ପାଇଁ ଝିଅ ବଡ ନୁହଁ,
ଆମେ ଘଣ୍ଟ
madam,
ଆପଣଙ୍କ ପାଇଁ ବେଟି ବଡ ନୁହଁ,
ଗୋଡ଼ାଉ ନାହିଁ। ଆମ ପାଇଁ ଝିଅ ବଡ଼,
madam, madam,
ଆପଣଙ୍କ ପାଇଁ ସରକାର ବଡ, ଆପଣଙ୍କ ପାଇଁ ଜନତା ବଡ, ଆପଣଙ୍କ ପାଇଁ ବିଧାୟକ ବଡ।
ଆପଣଙ୍କ ପାଇଁ ସରକାର ବଡ଼, ଆପଣଙ୍କ ପାଇଁ ପାର୍ଟି ବଡ଼।
Sonali madam, Sonali madam, Sonali madam, ଯାହା ରାଧାରାଣୀ ମ୍ୟାଡାମ
ଗୋଟେ ଝିଅ ଆପଣଙ୍କ ପାଇଁ ଶସ୍ତା ହେଇଯାଇଛି।
ମୁଁ ସ୍ପଷ୍ଟବାଦୀ, ସ୍ପଷ୍ଟ।
କହୁଛନ୍ତି ଯେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଏମିତି ସମସ୍ୟାରେ ହବ। ଆପଣ ଯେତେ ଆରୋପ ପ୍ରତ୍ୟାରୋପ କଲେ, ଯେକୌଣସି ସରକାର ଆସୁ, ଯୋଉ ରାଜ୍ୟରେ ହଉ, ଏଇଟା ଗୋଟେ ସୋସିଆଲ, ଏଇଟା ଗୋଟେ ସାମାଜିକ ସମସ୍ୟା, ଏଟାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ? ଆରୋପ ପ୍ରତ୍ୟାରୋପ ଯୋଉଠି ହଉଛି, ଯୋଉ ସଂଖ୍ୟା ବଢୁଛି, ଆମେ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ କରୁଛେ, ଯିଏ ସରକାରରେ ଆସୁଛି, ଅପୋଜିସନରେ ଯିଏ ରହୁଛି, ସେ ତାକୁ ଟାର୍ଗେଟ କରୁଛି।
ନିହାତି ଭାବରେ ନିନ୍ଦା କରୁଛି ଘଟଣାକୁ, ନିହାତି ଭାବରେ ନିନ୍ଦା କରୁଛୁ।
ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା।
ଦୁର୍ଗାଶିଷ ବାବୁ, ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି,
ଶୁଣନ୍ତୁ ମ୍ୟାଡାମ, ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା, କିନ୍ତୁ ପ୍ରକୃତରେ ହଉଛି ସମସ୍ୟା ଉପରେ କିଭଳି ରୋକ ଲାଗିବ, କିଭଳି ଭାବେ ମାନସିକତା ବଦଳିବ।
ଶୁଣନ୍ତୁ ଆପଣ, ରାଜନୀତି ଘଟଣା କିଭଳି ଆସିଲା, କାହିଁକି ଆସିଲା?
ରାଜନୀତି ନ କରିବା କଥା, ଏପରି କେସରେ ରାଜନୀତି ନ କରିବା କଥା।
ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଦୁଇ ଜଣ ମନ୍ତ୍ରୀ, ଦୁଇ ଜଣ ବିଧାୟକଙ୍କୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କଲା, ସେଇଠୁ ରାଜନୀତି ଆସିଲା। ମହିଳାଙ୍କୁ ନେଇକି ରାଜନୀତି କରୁଛି କିଏ?
ତାହେଲେ
ଛବିରାଣୀ କେସରେ କଣ ହେଇଥିଲା?
କରୁଛି କିଏ?
ଆଜି ଆସେମ୍ବଲିରେ ଯୋଉ କୋଶ୍ଚିନ୍, ଶୁଣନ୍ତୁ ମ୍ୟାଡାମ,
ଅଞ୍ଜନା କେସରେ କଣ ହେଇଥିଲା?
ଆଜିକା ଡେଟରେ
ଆଜି ଆସେମ୍ବଲିରେ ଯୋଉ କୋଶ୍ଚିନ୍ ଉଠା ହେଲା ସେଇଟା କଣ ତାହେଲେ? ସେଟା ତ ଆପଣ ସେଟା ତ କେସ୍ ହେଲା, ଆରେଷ୍ଟ ହେଲାଣି, ଏବେ ଆପଣ କେମିତି ଉଠେଇଦେଲେ ସେଟା? ଯୋଉ ଆସେମ୍ବଲି ବନ୍ଦ ହେଲା, ସେ ଯୋଉ ପଇସା ଖର୍ଚ୍ଚ ହେଲା, ସେଥିପାଇଁ କିଏ ଦାୟୀ ମ୍ୟାଡାମ?
ନାଇଁ, ଆସେମ୍ବଲି ବନ୍ଦ ହେଲା। ଆମେ ଆମର ଦାବି ଥିଲା ଯେ ବିବୃତି ରଖିବେ ନବୀନ ପଟ୍ଟନାୟକ। ଏଇ ଯୋଉ ନୀରବତା, ଏଇ ନୀରବ କେତେ ଦିନ ଚଳିବ?
ହୁଁ
କାହିଁକି ଉତ୍ତର ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଉତ୍ତର ରଖୁନାହାନ୍ତି?
ହୁଁ
ଆମର ଦାବି ହଉଛି ତାଙ୍କ ଅଣ୍ଡରରେ ଗୃହ ବିଭାଗ ଅଛି।
ହଁ, ଆପଣ ଦାବି କଲେ ମ୍ୟାଡାମ, 3 ଦିନ ଆପଣ ଲୋକାୟୁକ୍ତକୁ ନେଇ 3 ଦିନ ବନ୍ଦ କରିଦେଲେ, 1.5 କୋଟି ଟଙ୍କା ଲସ୍ ହେଲା।
ଗୃହ ବିଭାଗ, ଆପଣ ଗୃହ ବିଭାଗ ରଖିକି ବସିଯିବେ। ଆପଣ ଗୃହ ବିଭାଗ
ମ୍ୟାଡାମ, ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? ମତେ କ୍ଲିୟର କଟ୍ କୁହନ୍ତୁ।
ଲସ୍ ନୁହେଁ, ଏଠି ଲସ୍ ପ୍ରଫିଟ ନୁହେଁ।
ଆଉ ଲସ୍ ନୁହଁ ଆଉ କଣ ମ୍ୟାଡାମ?
ଆପଣ ଗୋଟେ ଝିଅର ଜୀବନ, ଗୋଟେ ଝିଅର ଇଜ୍ଜତକୁ ଆପଣ 1.5 ଲକ୍ଷ ସହିତ ତୁଳନା କରିବେ?
ମୁଁ ଝିଅ, ଆପଣ କଣ ଏକ୍ସପେକ୍ଟ କରୁଛନ୍ତି ମତେ?
ବିଲକୁଲ ନୁହେଁ।
ମୁଁ ଝିଅ ଜୀବନ କଥା କହୁନି।
1.5 ଲକ୍ଷ କଣ, 1.5 କୋଟି ଗୋଟେ ଝିଅ।
ଆପଣ ମ୍ୟାଡାମ କଥାକୁ ବନେଇ ଚୁନେଇ କହିକି ଆପଣ ରଙ୍ଗ ମେସେଜ ଦିଅନ୍ତୁନି।
No, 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 no.
ମୁଁ Lokayukta କଥା କହିଥିଲି, ମୁଁ ନାବାଳିକା ଦୁଷ୍କର୍ମ କଥା କହିନି, ମୁଁ ଲୋକାୟୁକ୍ତ କଥା କହିଥିଲି।
ଗୋଟେ ଶୁଣନ୍ତୁ, ଗୋଟେ
ଆପଣ ମାନେ କଣ ଏକ୍ସପେକ୍ଟ କରୁଛନ୍ତି ସିଏମଙ୍କଠୁ ସିଧାସଳଖ କୁହନ୍ତୁ, ଆପଣ କଣ ଏକ୍ସପେକ୍ଟ କରୁଛନ୍ତି, କଣ ଆନ୍ସର ଏକ୍ସପେକ୍ଟ କରୁଛନ୍ତି?
ଆମେ ଚାହୁଁଛୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ନବୀନ ବାବୁ ଆ ଉପରେ ଉତ୍ତର ରଖନ୍ତୁ। ତାଙ୍କର ଉତ୍ତର ଦାୟିତ୍ୱ ରହିଛି ଏବଂ ତାଙ୍କର ନିହାତି ଭାବରେ ଦାୟିତ୍ୱ ରହିଛି ସେ ଉତ୍ତର ରଖିବା ପାଇଁ ଜନସାଧାରଣଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ। 4.5 କୋଟିଙ୍କର ସେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଉତ୍ତର ଦାୟିତ୍ୱ ରହିଛି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି ବିରୋଧୀ, କାହିଁକି ମୁଖ୍ୟମନ୍ତ୍ରୀ ଜବାବ ରଖୁନାହାନ୍ତି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି?
କାହିଁକି ଆଜି ଏ ବିପର୍ଯ୍ୟସ୍ତ ଅବସ୍ଥା ଆଇନ ଶୃଙ୍ଖଳାର?
ନାଇଁ, ଦେଖନ୍ତୁ, ମୁଁ ଆଉ ଥରେ ମୁଁ କହିବାକୁ ଚାହୁଁଛି ଯେ ସରକାର କୋଉଠି କ୍ରାଇମ କରେ ନାହିଁ। କ୍ରାଇମ ଯୋଉଠି ଘଟୁଛି, ଗୋଟେ ରୁଗ୍ଣ ମାନସିକତା ଦୃଷ୍ଟିରୁ ସାଧାରଣ ଜନତା କ୍ରାଇମ କରୁଛନ୍ତି। ଯେତେବେଳେ ସାମ୍ନାକୁ ସେ କଥା ଆସୁଛି, ସରକାର ତା ଦେହରେ ଇନଭେଷ୍ଟିଗେସନ କରି ଉଚିତ ନ୍ୟାୟ ଦେବା ପାଇଁ ସରକାର ଚେଷ୍ଟା କରେ ସବୁବେଳେ। ଆପଣ ଯୋଉମାନେ ନ ଟାଇମ, ଶୁଣନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ, chief minister, chief minister, ଆପଣ ସାଙ୍ଗେ ସାଙ୍ଗେ କହିବେ, ସାଙ୍ଗେ ସାଙ୍ଗେ ବିବୃତି ରଖ।
ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖୁନାହାନ୍ତି ଶ୍ରୀଯୁକ୍ତ ନାୟକ? ଆଜ୍ଞା, ହୋମ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଅଛନ୍ତି ତ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ଦରକାର।
ମୁଖ୍ୟମନ୍ତ୍ରୀ, it will take time. ଗୋଟେ ଇନଭେଷ୍ଟିଗେସନର ଆପଣ ଫିଲ୍ଡ ରିପୋର୍ଟ ଆସେ, ଆପଣ କହିଦେଲେ ମତେ ସାଙ୍ଗେ ସାଙ୍ଗେ ପଚାରିଦେବେ। ମୁଁ ଆଜି ଧରନ୍ତୁ ହୋମ ମିନିଷ୍ଟର ପଚାରିଦେବେ କଣ ହେଲା, ମୁଁ ସାଙ୍ଗେ ସାଙ୍ଗେ କହିପାରିବିନି। ଗୋଟେ ଇନସିଡେଣ୍ଟ ଧରନ୍ତୁ ଟିଟଲାଗଡ଼ରେ ଘଟୁଛି, ସେ ପୁଣି ରିପୋର୍ଟ ଆସିବ ଟିଟଲାଗଡ଼ରୁ, ଯଦି ମୁଁ ଭୁଲ ଭାଲ କରିବି ପୁଣି କହିବେ ପ୍ରିଭିଲେଜ କମିଟିକୁ ଯିବ। ତେଣୁ ଆପଣ ଥଣ୍ଡାର, no,
ଓ ସେଇଥିପାଇଁ 3 4 ଦିନ 5 ଦିନ 6 ଦିନ ଲାଗିବ।
କୁନ୍ଦୁଲି ଇସ୍ୟୁର ରିପୋର୍ଟଟା କୋଉଟା ଠିକ, ପ୍ରଥମ ରିପୋର୍ଟଟା ଠିକ ନା ଦ୍ୱିତୀୟ ରିପୋର୍ଟଟା ଠିକ, ସେଇଟା ଟିକେ ସ୍ପଷ୍ଟ
it takes time, it takes time. It takes time, it takes time, it takes time,
ଟିକେ ଟିକେ ମ୍ୟାଡାମ, ଟିକେ।
କରିଦିଅନ୍ତୁ।
it takes time. Investigation is on. ଆପଣ ଜୁଡିସିଆରୀ ସ୍କ୍ରୁଟିନି ହଉଛି କୁନ୍ଦୁଳି ଇସ୍ୟୁରେ। ଆପଣ you have to wait, you should have respect.
judicial commission ଗଠନ ହେଲାଣି ଶ୍ରୀଯୁକ୍ତ ନାୟକ?
We have respect.
କିଏ judicial commission ଗଠନ ହେଲାଣି ଶ୍ରୀଯୁକ୍ତ ନାୟକ?
No, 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 we should ଆମେ ହାଇକୋର୍ଟକୁ ଲେଖା ହେଇଛି, ହାଇକୋର୍ଟକୁ ଲେଖା ହେଇଛି, ସେଟା ଆପଣ ସେମାନେ କହିପାରିବେ କେବେ କଣ କରିବେ ନ କରିବେ, ଡିଟେଲ ସବୁ
କେବେ ହବ? ଓହୋ,
ଆପଣ ଏମିତି ଖାଲି
ଆସିବ।
ଏବେ ବଲ୍
ଲେଖୁଥାନ୍ତୁ,
ଆପଣ judiciary,
ହାଇକୋର୍ଟଙ୍କ କୋର୍ଟରେ।
ଲେଖୁଥାନ୍ତୁ, ଆଇନ ବାଟରେ ଯିବା, ଖାଲି କହୁଥାନ୍ତୁ, ଲେଖୁଥାନ୍ତୁ, କିନ୍ତୁ result
yes, definitely, definitely,
ଠିକ ଅଛି।
ଜିରୋ, ରେଜଲ୍ଟ ଜିରୋ।
definitely. ଆପଣ ସରକାର ଜମା ନୁହେଁ, ସରକାର କେବେ କ୍ରାଇମ କରେନି।
ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ଫୋନ ଲାଇନରେ ନଥିଲେ, ସେଥିରେ ସୋନାଲି ମ୍ୟାଡାମ ଅଭିଯୋଗ ଆଣୁଥିଲେ, ବିଭିନ୍ନ ଏକ୍ସାମ୍ପଲ ଦେଇ କହିଲେ ଯେ ଏଇ ଯୋଉ ବଳାତ୍କାର ହଉଛି, ଦୁଷ୍କର୍ମ ହଉଛି, ସେଥିପାଇଁ ବିଜେଡି ସରକାର ହିଁ ଦାୟୀ।
ସିଏ ଗୋଟେ ଆଜ୍ଞା ଗୋଟେ ଦଳର ସଭ୍ୟ, ସେ ଡେଫିନେଟଲି ସେ ତାଙ୍କ ଦଳକୁ ଡିଫେଣ୍ଡ କରିବେ।
ନା, ଦଳକୁ ଡିପେଣ୍ଡ କରିବା ତ ଦୂରର କଥା।
ଆପଣ ସେ କେବେ ଆମକୁ ସପୋର୍ଟ କରିବେ ନାହିଁ।
ମୁଁ ଫାଷ୍ଟ କହୁଛି, ଆପଣ ବେବିନା କେସର ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ସାର୍ବଜନୀନ କରିନାହାନ୍ତି?
ଆପଣଙ୍କର ସରକାର କାହାକୁ ପ୍ରୋଟେକ୍ସନ, ବିଶେଷ ଭାବେ ନବୀନ ବାବୁଙ୍କ ସରକାର କାହାକୁ ସ୍ପେୟାର କରିବେ ନାହିଁ,
ପିକେ କମିଶନ ଗଠନ କଲେ, ଏତେ ପଇସା ଖର୍ଚ୍ଚ ହେଲା କମିଶନ ଗଠନ କରିବେ,
ଟିକେ ମ୍ୟାଡାମ, ଟିକେ
କାହାକୁ ସ୍ପେୟାର କରିବେ ନାହିଁ,
କିନ୍ତୁ ତାର ରିପୋର୍ଟଟା ଆପଣ ଏପର୍ଯ୍ୟନ୍ତ କାହିଁକି
ଟିକେ ଟିକେ ମ୍ୟାଡାମ, ଟିକେ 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 ଟିକେ
କାହାକୁ
ସାର୍ବଜନୀନ କଲେ ନାହିଁ?
ଟିକେ ଟିକେ
କାହିଁକି କରିନାହାନ୍ତି?
ନବୀନ ବାବୁଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ସରକାର କାହାକୁ ସ୍ପେୟାର କରନ୍ତିନି।
ଟିକେ ଟିକେ
ନା, ସାର୍ବଜନୀନ କଲେ ଆପଣ
Even no,
ଟିକେ ଟିକେ
ଗାଦି ଚାଲିଯିବ।
no, never, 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 never.
ସାର୍ବଜନୀନ ଯଦି ରିପୋର୍ଟ କରିବେ, ଆପଣ ଗାଦି
Let us not give.
ଟିକେ ମ୍ୟାଡାମ, ଟିକେ ଟିକେ।
ଚାଲିଯିବ।
These are all sensitive matter. Government is looking into it. You have to wait. ଆପଣ ବିନା ଦୋଷରେ କାହାକୁ ଦଣ୍ଡିତ କରିପାରିବେନି। ପ୍ରକୃତରେ ଯିଏ ଖଳନାୟକ ସେଇ ଦଣ୍ଡିତ ହେବେ।
ନାଇଁ, ଆମେ କେତେ ୱେଟ୍ କରିବୁ ଆଜ୍ଞା? ମାତ୍ର 9.2% କନଭିକ୍ସନ ରେଟ୍ ହଉଛି।
ନା, investigation takes time, investigation takes time. Several cases ଆପଣ ଦେଖିଛନ୍ତି ସମୟ ଲାଗେ, କିନ୍ତୁ ଠିକ ଯେଉଁମାନେ କ୍ରାଇମ କରିଥିବେ ସେ ନିଶ୍ଚିତ।
ସମୟ ଲାଗେ ନାହିଁ, ଏଥିରେ ଖସି ଯାଆନ୍ତି ଅଭିଯୁକ୍ତ ମାନେ, ଯାହା ତଥ୍ୟ କହୁଛି
ନାଇଁ, ନେଭର, ନେଭର। ପୋଲିସ ସିଷ୍ଟମରେ ଯୋଉ ଇନଭେଷ୍ଟିଗେସନ ପ୍ରୋସିଡିୟର ଅଛି, କେହି ଖସି ପାରିବେନି ଆଜ୍ଞା।
ଆଜ୍ଞା।
ଇଭିନ୍ ଶୁଣନ୍ତୁ, ଶୁଣନ୍ତୁ,
ମୁଁ ଏଇ ତଥ୍ୟଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଆଜ୍ଞା। ମାତ୍ର 9.2% ହେଉଛି କନଭିକ୍ସନ ରେଟ୍।
there is a proverb, ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କାହିଁକି?
There is a proverb, even murder 100 years ପରେ ମଧ୍ୟ dead man's bone speaks ଗୋଟେ ପ୍ରୋଭର୍ବ ଅଛି। 100 ବର୍ଷ ଯାଇଥିଲେ ମଧ୍ୟ ଗୋଟେ ମର୍ଡର ଯଦି ହେଇଥିବ, ସିଏ ଆଜ୍ଞା ଘୁରି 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 ତା ବେକରେ ଫାଶ ପଡିବ। Nobody will be spared. ଆପଣ ମୁଁ ଆଜି କହୁଛି, ଆମ ସରକାରରେ ଯିଏ ମାନେ ଯୋଉମାନେ ଆଜି କ୍ରାଇମ କରୁଛନ୍ତି ରୁଗ୍ଣ ମାନସିକତା ସହିତ, ଯେକୌଣସି ବ୍ୟକ୍ତି ବିଶେଷ ବା ଯେକୌଣସି ଜାଗାରେ ଯେକୌଣସି ଲୋକ ହେଇଥାଉ ନା କାହିଁକି, ସେ ଡେଫିନେଟଲି ଦଣ୍ଡିତ ହେବେ।
ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ କଥା କହିବି। ଦେବାଶିଷ ବାବୁ କହିଲେ ଯେ ସରକାର କ୍ରାଇମ କରନ୍ତିନି, କିନ୍ତୁ କ୍ରାଇମ ହେଲେ ସରକାର ତାଙ୍କର ଉତ୍ତରଦାୟିତ୍ୱ।
ମ୍ୟାଡାମ, ଟିକେ ସାଧାରଣ ଲୋକଙ୍କୁ ଟିକେ ବୁଝାନ୍ତୁ। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସାଧାରଣ ଲୋକ ସେଇଟା ବୁଝାନ୍ତୁ।
କାହିଁକି କ୍ରାଇମ ହଉଛି ତାର ଉତ୍ତର ରଖିବେ ସରକାର, ତାଙ୍କ ମୁଣ୍ଡ ଉପରେ ଯିବ ଆଜ୍ଞା।
ଆପଣ ଯାଇକି ବୁଝାନ୍ତୁ ଲୋକମାନଙ୍କୁ, କ୍ରାଇମ
ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି କଣ ହେଲାଣି ରାଜ୍ୟରେ, ସେ କଥା ଆପଣ
ଟିକେ
କରନ୍ତୁ ନାହିଁ।
ଉତ୍ତରଦାୟିତ୍ୱ, ଆପଣଙ୍କର ଏଇଟା
ଟିକେ ଟିକେ,
ଆପଣ ଲୋକମାନଙ୍କୁ
ଉତ୍ତରଦାୟିତ୍ୱ ନୁହେଁ, ଆପଣ ଉତ୍ତରଦାୟୀ
ତାକୁ ଶୁଣିବା ପାଇଁ
ବୁଝାନ୍ତୁ, ଚେନ୍
ନୁହଁ, ଆପଣ
ଟିକେ ମ୍ୟାଡାମ, ଟିକେ
ଛିଣ୍ଡାନ୍ତୁ ନାହିଁ।
ଓଡିଶାବାସୀଙ୍କ ପାଖରେ ଉତ୍ତରଦାୟୀ।
No, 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 ଏଭଳିଆ
ଆପଣ ଉତ୍ତରଦାୟୀ, ଆପଣ ଉତ୍ତର
ଟିକେ ଟିକେ ଟିକେ
ହୁଏନି।
ରଖିବେ, ଆପଣ ବାଧ୍ୟ।
ଟିକେ ମ୍ୟାଡାମ, ଟିକେ
ଟେଲିଫୋନରେ ମୁଁ ଅଛି ହେଲେ ନାଇଁ, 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 ଆପଣ
ଆମେ ଭୋଟ ଦେଇଛୁ, ଆପଣ ସରକାରରେ ଅଛନ୍ତି, ଆପଣ ଉତ୍ତର ରଖିବେ।
ତାଙ୍କୁ କହିବା ପାଇଁ ଦିଅନ୍ତୁ। ଟିକେ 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 କୁହନ୍ତୁ କୁହନ୍ତୁ।
ଯାଇକି ବୁଝା, ଆପଣ ସୋନାଲି ମ୍ୟାଡାମ କୁହନ୍ତୁ, ଯାଇକି ରାସ୍ତାରେ ଲୋକମାନଙ୍କୁ ବୁଝାନ୍ତୁ, ଚେନ୍ ଛିଣ୍ଡାଉ ନାହିଁ, ଗାଡି ଧକ୍କା କର ନାହିଁ, ବିନା ଲାଇସେନ୍ସରେ ମୋଟରସାଇକେଲ ଚଲାଅ ନାହିଁ।
ନା, ଆପଣ କହିକି ଯେହେତୁ ବାୟସ କରୁଛନ୍ତି, ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି, ମୁଁ ସେଇଟାକୁ କ୍ଲିୟର କରୁଛି ଦେବାଶିଷ ବାବୁ।
Can she stop? Can she stop?
ଆପଣ କହୁଛନ୍ତି ସରକାର କ୍ରାଇମ କରେନି, ଏଇଟା କି ଛୁଆଳିଆମି ଉତ୍ତର ଆଜ୍ଞା?
Can she stop? ଆଜ୍ଞା, ଏଗୁଡା ବଡ ବଡ ସ୍ୱରରେ, ବଡ ସ୍ୱରରେ କହିଲେ କିଛି ଲାଭ ନାହିଁ।
ଏକଥା କଣ କିଏ ଜାଣିନାହାନ୍ତି? ସରକାର କଣ କ୍ରାଇମ
ଠିକ ଅଛି, ଠିକ ଅଛି, ମୁଁ ଫେରିବି। ରାଧାରାଣୀ ମ୍ୟାଡାମ, କାହାକୁ
ବଡ ବଡ ସ୍ୱରରେ କହିଲେ
ସରକାର କଣ କ୍ରାଇମ କରନ୍ତି?
ସ୍ପେୟାର କରନ୍ତିନି ସରକାର, ଯାହା ଶ୍ରୀଯୁକ୍ତ ନାୟକ କହୁଛନ୍ତି, ଶାସକ ଦଳର ବିଧାୟକ
କିଛି ଲାଭ ନାହିଁ। ବଡ ସ୍ୱର।
କ'ଣ କହିଲେ?
ସେ କହୁଛନ୍ତି ନ୍ୟାୟ ମିଳିବ, କାହାକୁ ସ୍ପେୟାର କରନ୍ତିନି ମୁଖ୍ୟମନ୍ତ୍ରୀ, ଯିଏ ଦୋଷୀ ତାକୁ ନିଶ୍ଚୟ ଦଣ୍ଡ ମିଳିବ।
Yes,
କେବେ ମିଳିବ? ସେ ମରିଗଲା ପରେ, ଆତ୍ମହତ୍ୟା କରିସାରିଲା ପରେ କେବେ ମିଳିବ ନ୍ୟାୟ?
exactly.
4 ବର୍ଷର ଝିଅ, ନିଜେ ସରକାର ତାକୁ ତାମାନେ ତାକୁ ହକ୍ ଦେବା କଥା, ତାକୁ ନ୍ୟାୟ ଦେବା କଥା। ଏବଂ ସାରା ଓଡ଼ିଶାରେ ପ୍ରତିଦିନ 6 ଜଣ ନାରୀ ଧର୍ଷଣ ହେଉଛନ୍ତି, ରିପୋର୍ଟରୁ ଜଣାପଡ଼ିଛି। ତ ଗତ ବର୍ଷ ଠାରୁ ଏ ବର୍ଷ ବଢ଼ି ଚାଲିଛି ନାରୀ ନିର୍ଯାତନା। ଏବଂ ବିଭିନ୍ନ ବିଭିନ୍ନ ଜାଗାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଥିବା ସତ୍ତ୍ୱେ ରାହାଜାନୀ, ଗୁଣ୍ଡାଗର୍ଦ୍ଦି, ଗୁଳି ବର୍ଷା, ଲୁଟ୍ ତରାଜ ବଢ଼ି ଚାଲିଛି। ଆପଣ ଦେଖିଥିବେ ଯେ ବର୍ତ୍ତମାନ
ମ୍ୟାଡାମ, ସଲ୍ୟୁସନ କୋଉଠି? କାରଣ ଆରୋପ ପ୍ରତ୍ୟାରୋପ ବିଭିନ୍ନ ଲାଗି ରହିବ। ଯଦି ଆମେ ଡାଟା ଦେଖିବା ତାହେଲେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଯୋଉଠି ଆପଣମାନଙ୍କ ସରକାର ଅଛି ସେଠି ଅଧିକ ସଂଖ୍ୟା।
ମୁଁ ଆରୋପ କରୁନାହିଁ, ଯେହେତୁ ନା, ମୁଁ କାହାକୁ ଆରୋପ କରୁନି। ମୋର ସ୍ପଷ୍ଟ ମତ, ଯୋଉ ଜାଗାରେ ନାରୀ ନିର୍ଯାତନା ହଉଛି,
ଫାଶୀ ହେବା କଥା, 12 ବର୍ଷରୁ କମ ନାବାଳିକା ଦୁଷ୍କର୍ମରେ ଫାଶୀ ହେବା କଥା।
ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା, ଫାଶୀ ହେବା କଥା, ତାକୁ ଫାଶୀ ହେବା କଥା, ତାକୁ ଫାଶୀ ହେବା କଥା।
ମ୍ୟାଡାମ, ସିଧାସଳଖ ପ୍ରଶ୍ନ, ଆପଣ ଆଣିବେ ବିଧାନସଭାରେ ପ୍ରସ୍ତାବ ଆଣିବେ? କାରଣ ଅଲରେଡି ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ଆଣି ସାରିଲେଣି।
ଏବଂ ଆପଣ ଦେଖିଛନ୍ତି, ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି।
ବିଧାନସଭାରେ ପ୍ରସଙ୍ଗ ଉଠେଇବେ, କହିବେ କି 12 ବର୍ଷରୁ କମ?
ଏବଂ ଆଜି ଦେଖନ୍ତୁ, 2 ବର୍ଷରୁ 17 ବର୍ଷର ମହିଳା କେହି ବି ସୁରକ୍ଷା ନୁହନ୍ତି।
ସୋନାଲି ମ୍ୟାଡାମ, ଏଇଟା ବି ଆପଣ କରିବେ ଯୋଉ ଫାଶୀ, ଆପଣ ତା ସପକ୍ଷରେ, କଂଗ୍ରେସ ତା ସପକ୍ଷରେ?
ଦେଖନ୍ତୁ, ମାନେ ମୁଁ ତ ବିଧାୟକ ନୁହେଁ, ନିଶ୍ଚିତ ରୂପେ ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ଯୋଉମାନେ ଏଭଳି ଦୁଷ୍କର୍ମ କରୁଛନ୍ତି ନିହାତି ଭାବେ ତାଙ୍କୁ ଫାଶୀ ହେବା ଉଚିତ। ଏବଂ ଆଉ ଗୋଟେ କଥା, ଫାଷ୍ଟ ଟ୍ରାକ୍ କୋର୍ଟ ଦ୍ୱାରା ଏଇ ସବୁ ମହିଳା ଯୋଉ ଦୁଷ୍କର୍ମ ହଉଛି, କାହିଁକି ତାର କଣ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଉନି?
ହରିୟାଣା ଗଭର୍ଣ୍ଣମେଣ୍ଟ ଅନ୍ୟ 12 ବର୍ଷରୁ କମ ନାବାଳିକା ନାଇଁ, କଂଗ୍ରେସ ଏଇ ପକ୍ଷରେ ଆସିବ କି? ଆସେମ୍ବଲିରେ ଡିମାଣ୍ଡ କରିବ କି? କେବଳ ଉତ୍ତର ରଖିଦେଲେ ଏହାର ସଲ୍ୟୁସନ ନୁହଁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଦେଲେ ସଲ୍ୟୁସନ ନୁହଁ।
ଆମେ ସମର୍ଥନ କରିବୁ, ଆମେ ବାରମ୍ବାର କହୁଛୁ,
ଏଇଟା ସରକାର ନିଷ୍ପତ୍ତି ନେବା କଥା।
ଓକେ ଓକେ
ସମଗ୍ର ଭାରତରେ ସେମାନେ ସଂଖ୍ୟାଗରିଷ୍ଠତା ଲାଭ କରିଛନ୍ତି, ବହୁମତ ପାଇଛନ୍ତି, ସେମାନେ ବିଲ୍ ଆଣନ୍ତୁ, କଂଗ୍ରେସ ସମର୍ଥନ କରିବ।
ପାଇଁ ସରକାର ଦାୟୀ। ଯଦି ଫାଶୀ ଦଣ୍ଡ ଦିଆଯିବ ତାହେଲେ ଏଟା କରିବା ଆଗରୁ ଭୟ ସୃଷ୍ଟି ହେବ।
ଆପଣ ଫାଷ୍ଟ ବିଲ୍ ଆଣନ୍ତୁ, ଆମେ ସମର୍ଥନ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାରାଣୀ ମ୍ୟାଡାମ, ସୋନାଲି ମ୍ୟାଡାମ ଏବଂ ଆମ ସହିତ ଥିଲେ ବିଜେଡି ବିଧାୟକ ଦେବାଶିଷ ନାୟକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯୋଉ ରୁଗ୍ଣ ମାନସିକତା ଅଛି, କଠୋର ଦଣ୍ଡ ଦ୍ୱାରା ୟା ଉପରେ ରୋକ ଲଗାଯାଇ ପାରିବ କି? ଫାଶୀ ଦଣ୍ଡ ବା ଯାହା କରାଯାଉଛି, ମେନକା ଗାନ୍ଧୀ ଯୋଉ କ୍ୟାବିନେଟ ନୋଟ୍ ଆଣିବେ ବୋଲି କହୁଛନ୍ତି, ଯୋଉଥିରେ ଆଇନରେ ସଂଶୋଧନ ହବ, ସେ ଆଇନ ଆସିଲେ ୟା ଉପରେ ରୋକ ଲାଗିଯାଇ ପାରିବ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।